ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି କଲର ସ୍କ୍ରିନ୍ पे ଫଟୋ ଆପଣ ଫୁଲ୍ ଫଟୋ କେମିତି ଲଗେଇବେ। ଠିକ୍ ଅଛି, ଇଏ ଦେଖିପାରୁଥିବେ ମୋର ଗୋଟେ ଚାଲିଛି, ଏପଟେ ଦେଖିପାରୁଥିବେ ଇଏ ମୋର ଗୋଟେ ଚାଲିଛି। ଯେତେବେଳେ କଲ୍ ଆସିବ ତାଙ୍କର ଫୁଲ୍ ଫଟୋ ଆସିବ। ଆପଣ କଲ୍ କଲେ ବି ଫୁଲ୍ ଫଟୋ ଆସିବ, ଆପଣ କଲ୍ ଲଗେଇଲେ ବି ଫୁଲ୍ ଫଟୋ ଆସିବ। ସେଇଟା ଆପଣ କେମିତି ସେଟ୍ କରିବେ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର।
ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆପଣ ଯେକୌଣସି ଫୋନ୍ ଆପଣ ହେଉନା କାହିଁ, ଓପୋ ହେଉ, ରେଡ଼ମି ହେଉ, ମାନେ ଭିଭୋ ହେଉ, ଯେକୌଣସି ଫୋନ୍ ହେଉ, ତାର କିଛି ଫରକ ନାହିଁ। କିନ୍ତୁ ଆପଣ step by step video last ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କେମିତି କ'ଣ କରିବେ ସବୁ ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ କହିବି। ଫାଷ୍ଟ ଆପଣ ଡାଏଲ୍ ଅନ୍ କରିବେ। ଡାଏଲ୍ ଅନ୍ କଲା ପରେ ଦେଖିପାରୁଥିବେ ମୋର ଏଠି ଦେଖିପାରୁଥିବେ ଫଟୋ ଅଛି, ଦେଖିପାରୁଥିବେ ମୋର ଏଠି ଫଟୋ ଅଛି। ଠିକ୍ ଅଛି, ଆପଣ ଏଇଭଳିଆ ଫଟୋ ଆପଣ କେମିତି ଲଗେଇବେ? ବହୁତ ଲୋକଙ୍କର ମୁଁ ଲଗେଇଛି, ଏଠି ମୁଁ ଆପଣଙ୍କୁ ଦେଖେଇଲି। ଏଠି ଗୋଟେ ଫଟୋ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଏଠି ଫଟୋ ଅଛି। ଠିକ୍ ଅଛି, ଏଇଭଳି ଭାବରେ ଆପଣ କେମିତି ଫଟୋ ଲଗେଇବେ? ଯେତେବେଳେ ସେ ଫୋନ୍ ଆସିବ ତାର ଫୁଲ୍ ଫଟୋ ଆସିବ, ଦେଖାଉ ସର୍ଟ କିନ୍ତୁ ତାର ଫୁଲ୍ ଫଟୋ ଆସିବ। ଠିକ୍ ଅଛି, ଚାଲନ୍ତୁ ଏଠି ଖାଲି ଆର୍ ଆସୁଛି, ମୁଁ ସେ ଆର୍ ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଉପରେ ପେନସିଲ୍ ଅଛି, ପେନସିଲ୍ ଉପରେ ଟଚ୍ କରିବେ। ପେନସିଲ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଏଠି କ'ଣ ଅଛି ନା ଏଡ଼୍ ପିକ୍ଚର ଉପରେ ଟଚ୍ କରିବେ। ଏଡ଼୍ ପିକ୍ଚର ଉପରେ ଟଚ୍ କରି ସାରିଲା ପରେ ଏଭଳିଆ ସ୍କ୍ରିନ୍ ଉପରେ ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା ଗ୍ୟାଲେରୀ ଉପରେ ଟଚ୍ କରିବେ।
ଆପଣ ଗ୍ୟାଲେରୀରେ ଯେତେ ଫଟୋ ଥିବ ସବୁ ଖୋଲିକି ପଳେଇ ଆସିବ। ଚାଲନ୍ତୁ ଏଇଠି ଗୋଟେ ଫଟୋ ମୁଁ ନେଇକି ଚୁଜ୍ କରି ଆପଣ ଦେଖାଉଛି। ଦେଖିପାରୁଥିବେ ଏଇ ଫଟୋଟା ମୁଁ ବର୍ତ୍ତମାନ ନେଲି, ଏଟାକୁ ସେଟ୍ କଲି,
ଲଗେଇଦେବି। ଲଗେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଠିକ୍ ଅଛି, ଏଠି ଚଏସ୍ ପରେ ଟିକ୍ କରିଦେବି। ଟିକ୍ କରିସାରିଲା ପରେ ଏଠି କ'ଣ କରିବେ ନା ସେଭ୍ କରିଦେବେ। ସେଭ୍ କରିଦେଇ ସାରିଲା ପରେ ଏଠି ଆପଣ ପୁରା ବ୍ୟାକ୍ ପଳେଇ ଆସିବେ। ଠିକ୍ ଅଛି, ବ୍ୟାକ୍ ପଳେଇ ଆସିଲା ପରେ ତାପରେ ଏଠି ଆମେ କ'ଣ କରିଯିବା ନା ଆମେ ଆମର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଆମେ ଅନ୍ କରିବା। ପ୍ଲେ ଷ୍ଟୋରକୁ ଅନ୍ କଲା ପରେ ଏଠି ସର୍ଚ୍ଚ ବାର୍ର ସର୍ଚ୍ଚ କ'ଣ କରିବେ? ଏଠି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କ'ଣ କରିବେ ନା ଟୁ ଫୋନ୍, ଦେଖିପାରୁଥିବେ ଟ୍ରୁ ଫୋନ୍, ତାପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ 2 ନମ୍ବର ଅପସନ୍ ଆସୁଛି, ଦେଖାଉଛି ଟ୍ରୁ ଫୋନ୍ ଡାଏଲ୍। ତାପରେ ଆପଣ ଏଇଟା କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ଚାଲନ୍ତୁ ଆମେ ଏଠି ଇନଷ୍ଟଲ୍ଟି କରିନେବା। କେତେ ସମୟ ଏଠି ଟାଇମ୍ ନେବ ଇନଷ୍ଟଲ୍ ହେବା ପାଇଁ, ସେଇ ସମୟରେ ଆପଣ ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ନୟା କରି ଆଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖିପାରୁଥିବେ ଇଏ ଆମର ଏବେ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇଗଲା ପରେ ଏଠି ଆମେ କ'ଣ କରିବା ନା ଓପନ୍ ଉପରେ ଟଚ୍ କରିବା। ଠିକ୍ ଅଛି,
ଓପନ୍ ଉପରେ ଟଚ୍ କରି ସାରିଲା ପରେ ସିଏ ଦେଖିପାରୁଥିବେ ନେକ୍ସଟ ଦେଖାଉଛି, ନେକ୍ସଟ ଉପରେ ଟଚ୍ କରିବେ। ନେକ୍ସଟ ଉପରେ ଟଚ୍ କରି ସାରିଲା ପରେ ଦେଖିପାରୁଥିବେ ଲେଖା ହେଇଛି ଟୁନ୍ ଫୋନ୍। ତାପରେ ଆପଣ କ'ଣ କରିବେ, 2 ନମ୍ବର ଅପସନ୍ ଯେଉଁ ଅଛି ତାପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସେଟ୍ ଏମିତି ଡିଫଲ୍ଟ, ତାପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଆଉ ଥରେ ଏଟାକୁ ନେକ୍ସଟ କରିଦେବେ। ନେକ୍ସଟ କରିଦେଇ I am agri ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଆମର ଅଲରେଡ଼ି ଡାଏଲ୍ରେ ସବୁ ଯାକ ଆମର ଏଭଳି ଫଟୋ ଯାକ ଲାଗିଗଲା। ମନେକର ଚାଲନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ କଲ୍ କରିକି ଦେଖେଇବି। ଠିକ୍ ଅଛି, ଏଟାକୁ ଆମେ କ'ଣ କରିବା ନା ଏଟାକୁ ଆମେ ଉପରକୁ ଟେକି ନେବା। ଆମର ଯେଉଁ କଲ୍ଟା ବର୍ତ୍ତମାନ ଆପଣ ଏଇ ଦେଖିପାରୁଥିବେ, ଏଇଟାକୁ ଆମେ ଏଇଠିକି ନେଇ ଆସିବା। ନେଇ ଆସିଲା ପରେ ୟା ଉପରେ ଆମେ ଟଚ୍ କରିବା। ଟଚ୍ କରି ସାରିଲା ପରେ ଆମେ ଏଠି ଦେଖିଲେ ମନେକର ଏଇଟାକୁ ଆମେ ଏଠି କଲ୍ କରିବା। ଠିକ୍ ଅଛି, ଏଠିକି ଆମେ କଲ୍ କରିବା। କଲ୍ କରିସାରିଲା ଦେଖନ୍ତୁ ଚାଲନ୍ତୁ ଆମେ ଏଠି କଲ୍ଟି କରିବା।
କଲ୍ କଲା ପରେ ଦେଖିପାରୁଥିବେ ଏଠି ଫୁଲ୍ ଫଟୋ ହେଇକି ପଳେଇ ଆସିଲା। ଦେଖୁଛ, ଏଇଭଳି ଭାବରେ ଆସିବ,
ଏଇଭଳି ଭାବରେ ଫୁଲ୍ ଫଟୋଟି ପଳେଇ ଆସିବ। ଚାଲନ୍ତୁ ଆଉ
ଗୋଟେ କଲ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଏଠି ଆମେ କଲ୍ କରିବା। କଲ୍ କରିସାରିଲା ପରେ ଦେଖିପାରୁଥିବେ ଏଇଭଳି ଭାବରେ ଫୁଲ୍ ଫଟୋ ହେଇକି ପଳେଇ ଆସିଲା। ଏଠି ଦେଖିପାରୁଥିବେ ଇଏ ବି ଫୁଲ୍ ଫଟୋ ହେଇକି ପଳେଇ ଆସିଲା। ଠିକ୍ ଅଛି, ଏଇଭଳି
କ'ଣ ହେବ ନା ଫୁଲ୍ ସ୍କ୍ରିନ୍ ଫଟୋଟି ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।